ଅଛି ବେଳ ପାଇଁ ଜଣେ। ନମସ୍କାର, ɪɴᴅɪᴀ ɢᴏ ʀᴀᴊକୁ ସ୍ୱାଗତ। ଭିଡ଼ିଓଟାକୁ ଫୁଲ୍ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ନାଗି ଜମା ବି ଭୁଲିବେନି। ଭିଡ଼ିଓଟାକୁ ଏଣ୍ଡ ତକ୍ ଦେଖିବେ। ମୁଁ ରହିଲି ଆପଣଙ୍କ ରାଜ। ଆଜି ଆମେ ଗୋଲକୁଣ୍ଡାର କିଛି ଭଲ ଭଲ ସ୍କ୍ରିପ୍ଟ ଦେଖେଇବୁ, ଯେହେତୁ ହାଇଦ୍ରାବାଦର ଗୋଟେ ବହୁତ ଭଲ ଭଲ ଜାଗା ଆଉ ସିଏ ହାଇଦ୍ରାବାଦର ବହୁତ ପ୍ରସିଦ୍ଧ ଜାଗା। ପାହାଡ଼ରେ କିଛି ନା କିଛି ଭଲ ଭଲ ସ୍କ୍ରିପ୍ଟ ଅଛି। ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଜାଗାକୁ ଆପଣଙ୍କୁ ନେଇକି ଯାଉଛୁ, ସେ ଗୋଟେ ବହୁତ ଭଲ ପ୍ଲେସ୍, ଟୁର୍ ଜାଗା ବି। ଆଉ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଦେଖିପାରୁଥିବେ, ଆମେ ଏବେ ଯାଉଛୁ। ବହୁତ ଭଲ ଜାଗା, ବହୁତ ଭଲ ପ୍ଲେସ୍ ସେଟା। ଆପଣ ଦେଖିବେ, ଦେଖିଲେ ବି ବିଶ୍ୱାସ କରିବେନି। ତ ଫ୍ରେଣ୍ଡସ୍, ଗୋଲକୁଣ୍ଡାର ଆମେ ପାହାଡ଼ର ଆଜି ଭଲ ଭଲ କିଛି ନା କିଛି ସ୍କ୍ରିପ୍ଟ ଦେଖେଇମୁ ଆପଣଙ୍କୁ। ଆଉ ସାରଥୀ ବାବାଙ୍କର ବି ସେଠି କିଛି ସ୍ମୃତି ରହିଛି ଯେ। ଫ୍ରେଣ୍ଡସ୍, ଆମେ ଏବେ ଗୋଲକୁଣ୍ଡା ପାଖାପାଖି ଗୋଟେ ମାର୍କେଟରେ ଅଛୁ। ମାର୍କେଟ ନାଁ ହେଲା ରାଙ୍ଗା ରାଉସ୍। ଓ ଆମେ ଏବେ ଓହ୍ଲେଇଲୁ, ପୁଣି ଗୋଲକୁଣ୍ଡା ଯିବାର ଅଛି। ଗୋଲକୁଣ୍ଡା ଆମେ ପହଞ୍ଚିଲେ ସେଠି ଆପଣଙ୍କୁ ଗୋଲକୁଣ୍ଡାର ସ୍କ୍ରିପ୍ଟ ଦେଖେଇବୁ। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁଣି ଆସି ଗୋଲକୁଣ୍ଡାରେ। ଦେଖିପାରୁଥିବେ, ଏବେ ଆସି ଆମେ ପହଞ୍ଚି ସାରିଲୁଣି। ଆପଣଙ୍କୁ ଏଠି କିଛିଟା ଭଲ ଭଲ ସ୍କ୍ରିପ୍ଟ ଦେଖେଇମୁ। କ୍ୟାମେରା ଭାଇ ଦେଖିପାରୁଥିବେ, ସେ ଆମ ସହିତ ଅଛନ୍ତି। ଦେଖିପାରୁଥିବେ ଗୋଲକୁଣ୍ଡା। ଫ୍ରେଣ୍ଡ, ଦେଖିପାରୁଥିବେ, ଏଠି ବହୁତ କିଛି ଦୋକାନ ଅଛି। ଏଠି ବହୁତ କିଛି ଲୋକ ବହୁତ ଜିନିଷ ବିକ୍ରି କରୁଛନ୍ତି। ବାହାର କଣ୍ଟ୍ରି ଲୋକ ବି ଆସୁଛନ୍ତି ଏଠିକି, ବାହାରୁ କଣ୍ଟ୍ରି ଲୋକ ଆସୁଛନ୍ତି ବି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଇପ୍ ରେଲିଂ ହେଇଛି। ଏ ପାଇପ୍ ରେଲିଂରେ ଗଲେ ଆମେ ଟିକେଟ୍ କାଟିପାରିବା। ତ ଟିକେଟ୍ର ଦାମ ରହିଛି ଓନ୍ଲି 25 ରୁପିସ୍। ଚାଲନ୍ତୁ, ଟିକେଟ୍ କାଟି କିଛି ସମୟ ବିତେଇବା, ପ୍ଲସ୍ କିଛି ଇତିହାସ ଜିନିଷ ଦେଖିବା ଆଉ ଲୋକମାନଙ୍କୁ ବି ଦେଖେଇବା।
ଫ୍ରେଣ୍ଡସ୍, ଫାଷ୍ଟ ଆମେ ଟିକେଟ୍ କାଟିଲୁ। ଗୋଟେ ମଣିଷର ଟିକେଟ୍ ହେଲା 25। और ଆମେ ଟିକେଟ୍ କାଟିଲୁ। କ୍ୟାମେରାର ବି ସ୍ୱତନ୍ତ୍ର ଅଲଗା ଟିକେଟ୍, ତାର ବି 25। ଆଉ ଟିକେଟ୍ ଆମେ କାଟି ସାରିଲୁଣି। ଦେଖିପାରୁଥିବେ, ଆମେ ଏବେ ଭିତରକୁ ଆସି ସାରିଲୁଣି। ଆଉ ଆମେ ଏବେ ଗୋଲକୁଣ୍ଡାର ଭଲ ଭଲ ସ୍କ୍ରିପ୍ଟ ଦେଖେଇବୁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଚାଲି ଚାଲି ଗୋଡ଼ ହାତ ଦରଜ ହେଇଗଲାଣି। ହେଲେ ଆପଣଙ୍କୁ ଆମେ ଫୁଲ୍ ଗୋଲକୁଣ୍ଡାର ଫୁଲ୍ ସୁଟ୍ ଦେଖେଇମୁ ଆପଣଙ୍କୁ। ଚାଲନ୍ତୁ। ଫାଇନାଲି ଉପରେ ତ ପହଞ୍ଚି ସାରିଲୁଣି ଆଉ ବହୁତ ଖୁସି ବି ଲାଗୁଛି, ଭଲ ବି ଲାଗୁଛି। ଆଉ ଆପଣଙ୍କୁ ପୁରା ଫୁଲ୍ ଟୁର୍ସ ଦେଖାଉଛୁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କେତେ ଲୋକ ଅଛନ୍ତି। ବହୁତ ଲୋକ ଏଠି ଟୁର୍ ବୁଲିବା ନେଇକି ଆସିଛନ୍ତି ଆଉ ବହୁତ ସାରା ଲୋକ ଅଛନ୍ତି, ଦେଖିପାରୁଥିବେ। କାହିଁକିନା ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି, ଗୋଲକୁଣ୍ଡାର ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗୋଲକୁଣ୍ଡାରେ ଏମିତି ଗୋଟେ ଜିନିଷ ଅଛି, ଏହାକୁ ଆମେ ଜଣେ ଉଠେଇ ପାରିବ, 5 ଜଣ ବି ଆସିଲେ ଉଠେଇ ପାରିବେନି ଆକୁ। ଫ୍ରେଣ୍ଡସ୍, ଗୋଲକୁଣ୍ଡାର ଫୁଲ୍ ସୁଟ୍ ସରିଗଲା ଆଉ ବହୁତ ଭୋକ ଲାଗୁଥିଲା। ହାଇଦ୍ରାବାଦରେ ଏବେ ବିରିୟାନୀ ଖାଉଛୁ, ଗାଧୁଆଳର ଖାଇବା ନାଇଟ୍ରେ ଖାଉଛୁ। ତ ଫୁଲ୍ ସୁଟ୍ ସରିଗଲା ଆଉ ଭିଡ଼ିଓଟାକୁ ଦେଖିବେ, ସ୍କିପ୍ କରିବେନି।